କରୋନା କବଳରୁ ରକ୍ଷା ନିମନ୍ତେ ଏଠାରେ ବିଶ୍ୱଶାନ୍ତି ମହାଯଜ୍ଞର ଆୟୋଜନ କରାଯାଇଛି, ଯାହାକି ମହାମାରୀ କରୋନା ଯୋଗୁଁ ହଜାର ହଜାର ମୁଣ୍ଡ ଗଡ଼ିଥିବା ବେଳେ ଲକ୍ଷ ଲକ୍ଷ ଲୋକ ଏହି ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ରହିଛନ୍ତି। ଏପରିକି ଏହି ମହାମାରୀ କବଳରୁ ରକ୍ଷା ପାଇବା ପାଇଁ କୌଣସି ପ୍ରତିଷେଧକ ବ୍ୟବସ୍ଥା ବାହାରି ନଥିବାରୁ କିଛି ବ୍ୟକ୍ତି ଦୈବୀ ଶକ୍ତିର ଆଶ୍ରାକୁ ଭରସା କରିଥିବା ପରିଲକ୍ଷିତ ହେଉଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଚ୍ୟୁତିପୁର ପଞ୍ଚାୟତ ଅନ୍ତର୍ଗତ ଶିରିପୁର ବାସିନ୍ଦିପୁରଠାରେ ଥିବା ବାବା ତାରକେଶ୍ୱର ମହାଦେବଙ୍କ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞର ଆୟୋଜନ କରାଯାଇଥିଲା। ତେବେ ପଣ୍ଡିତ ପରଶୁରାମ ଶତପଥୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବାବା ତାରକେଶ୍ୱରଙ୍କଠାରେ 1008 ଜଳାଭିଷେକ କରାଯିବା ସହ ଯଜ୍ଞରେ 1000 ଆହୁତି ପ୍ରଦାନ କରାଯାଇଥିଲା। ସେପଟେ 8 ଜଣ ବ୍ରାହ୍ମଣକୁ ନେଇ ଆୟୋଜିତ ଏହି ଯଜ୍ଞରେ ଦୁଇଟି ଗ୍ରାମର ଗ୍ରାମବାସୀ ଓ ମୁକ୍ତିକାନ୍ତ ପାଢ଼ୀଙ୍କ ଉଦ୍ୟମ ଯୋଗୁଁ ଏହି ଯଜ୍ଞ କାର୍ଯ୍ୟ ସମ୍ପନ୍ନ ହୋଇଥିଲା।
ଏଇଟା ଗୋଟେ ବିଶ୍ୱର କରୋନା ତ ବର୍ତ୍ତମାନ ପ୍ରଭାବ ଜୋର ଦେଖାଯାଇଛି। ସେଥିପାଇଁ ଆମର ଗୋଟେ କୃମିନାଶନ ମନ୍ତ୍ରରେ ଆମେ ଏଠି ସୂର୍ଯ୍ୟଙ୍କୁ 1008 ଆହୁତି ଦେଉଛୁ ଏବଂ ଶିବଙ୍କ ଉପରେ 1008 ଜଳ ଦେଉଛୁ, ଯାହାକି ଆପଣଙ୍କର କୁଶୋଦକ। କାରଣ କ୍ଷୀରେନ ବୃଷ୍ଟି ଜଳେନ ବୃଷ୍ଟି ମାପ୍ନୋତି ବ୍ୟାଧି ଶାନ୍ତି କୁଶୋଦକେ, ମାନେ ବ୍ୟାଧି ଶାନ୍ତି ପାଇଁ ଆମର କୁଶୋଦକରେ ଅଭିଷେକ କରାଯାଏ। ତେଣୁ ଆମେ ସେଇ ବ୍ୟାଧି ଶାନ୍ତି ପାଇଁ, ସର୍ବ ବିଶ୍ୱର କଲ୍ୟାଣ ପାଇଁ, ବ୍ୟାଧି ଶାନ୍ତି ପାଇଁ ଆମେ ଏଇ ଯେଉଁ ଅଭିଷେକଟି, ଜଳାଭିଷେକଟି କରିଛୁ। 1008 ଜଳ ଆମେ ତାରକେଶ୍ୱରଙ୍କ ଉପରେ ଜଳ ଅର୍ପଣ କରୁଛୁ। ଏବଂ ଆଉ ଗୋଟେ ଅଥର୍ବ ବେଦର ଗୋଟେ ମନ୍ତ୍ର ଅଛି, କୃମିନାଶନ ମନ୍ତ୍ର, ଯାହା ଅଥର୍ବ ବେଦର ଦ୍ୱିତୀୟ ଅଧ୍ୟାୟରେ ଉନ୍ନୀତ। ସେଇ କୃମିନାଶନ ମନ୍ତ୍ରରେ ଆଦିତ୍ୟଙ୍କ ଉଦ୍ଦେଶ୍ୟରେ ଆମେ 1008 ଆହୁତି ଦେଉଛୁ, ଯାହା କୃମିନାଶନ ମନ୍ତ୍ର। ତା ମାନେ ପୁରା କାଳରେ ଆମର ଯେତେବେଳେ କୌଣସି ମହାମାରୀ ବିପତ୍ତି ଆସୁଥିଲା ଗାଁକୁ, ସେତେବେଳେ ଆମର ଗାଁର ଲୋକମାନେ, ପୁରୁଣା କାଳରେ ମୁନି ଋଷିମାନେ ସେତେବେଳେ କ'ଣ କରୁଥିଲେ ନା, ଗାଁରେ ଗୋଟେ ଯଜ୍ଞର ଆୟୋଜନ କରୁଥିଲେ ଏବଂ ସେଥିରେ କୃମିନାଶନ ମନ୍ତ୍ରରେ ଆହୁତି ଦେଉଥିଲେ, ଯାହାକି ମହାମାରୀ ପାଇଁ କୃମିନାଶନ। ଆପଣମାନେ ଜାଣିଥିବେ, ମହାମାରୀ ଯେତେବେଳେ ହୁଏ ସେତେବେଳେ ଗାଁରେ ଠାକୁରାଣୀ ପୂଜା କରାଯାଏ, କୌଣସି ଯଜ୍ଞ ଆୟୋଜନ କରାଯାଏ।
ନମଃ।